କଂଗ୍ରେସ ନେତା ରାହୁଲ ଗାନ୍ଧୀ ବର୍ତ୍ତମାନ କିଛି ନା କିଛି ଘଟଣାକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଏମିତିକି ଲୋକମାନଙ୍କ ପାଖକୁ ଯାଇ ସେମାନଙ୍କ ସହ ମିଶି ଦୁଃଖ ସୁଖ ବି ବୁଝୁଛନ୍ତି। ଏହାରି ଭିତରେ ପଞ୍ଜାବର ଅମୃତସରରେ ପହଞ୍ଚିଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ପରେ ସେ ହରିମନ୍ଦିର ସାହେବରେ ପ୍ରଣାମ କରିଥିଲେ। ଏହାପରେ ସେ ମନ୍ଦିର ସେବାରେ ଯୋଗ ଦେଇଥିଲେ। ତେବେ ସେବା ମନୋବୃତ୍ତି ସାଙ୍ଗକୁ ଲୋକଙ୍କ ମନ ଜିଣିବା ପାଇଁ ରାହୁଲ ଏଭଳି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଥିବା ଚର୍ଚ୍ଚା ହେଉଛି। ଏହି ସମୟରେ ପଞ୍ଜାବ ମନ୍ଦିରରେ କଡ଼ା ସୁରକ୍ଷା ବ୍ୟବସ୍ଥା ବି ଗ୍ରହଣ କରାଯାଇଥିଲା। ଏଠାରେ ଆପଣଙ୍କୁ କହି ରଖୁଛୁ ଯେ କଂଗ୍ରେସ ସଫ୍ଟ ହିନ୍ଦୁତ୍ୱ କାର୍ଡ ଖେଳୁଥିବା ନେଇ ଗୋଟେ ପ୍ରକାର ଚର୍ଚ୍ଚା ଜୋର ଧରିଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ମନ୍ଦିର ଓ ତୀର୍ଥସ୍ଥାନ ଭ୍ରମଣ କରୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ହିନ୍ଦୁମାନଙ୍କ ପ୍ରଶଂସା କରିବା ସହ ଆର୍ଟିକିଲ ବି ପୋଷ୍ଟ କରୁଛନ୍ତି। ଫଳରେ ଏହି ପ୍ରସଙ୍ଗ ଏବେ ଚର୍ଚ୍ଚାର ଖୋରାକକୁ ଆଉ ଟିକେ ବଢ଼ାଇ ଦେଇଛି। Bureau report, mobile news 24x7।